ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ମଞ୍ଜା ରାଇ। ମୁଁ ଏଠି ମଞ୍ଜାକୁ ଭଲ ଭାବରେ ତାକୁ ତା ଦେହରେ ସୂତା ପରିକା ବାହାରେ, ତାକୁ ମୁଁ ବାହାର କରିନେଇଛି ଆଉ ତାକୁ ଛୋଟ ଛୋଟ କରି ଖଣ୍ଡ କରି କାଟି ନେଇଛି। ଆଉ ଆକୁ ଆମେ ଏବେ କିଛି ଟାଇମ୍ ପାଇଁ ସିଝେଇ ନେବା, ତା ଦ୍ୱାରା ତାର କଷ ପାଣି କିଛି ବାହାରିଯିବ। କିଛି ଲୁଣ ନେଇଯିବା ଆଉ କିଛି ହଳଦୀ ନେଇଯିବା। ଆକୁ 5ରୁ 10 ମିନିଟ୍ ପାଇଁ ସିଝେଇ ନେବା। ଏଇଟା ଆମର ଏଠି ହେଇଗଲାଣି, ତାକୁ ଆମେ ଏବେ ଛାଣି ନେବା। ଏଠି ଆମର କଡ଼ାଇ ଗରମ ହେଇଗଲାଣି। ଆମେ ଏବେ କିଛି ରିଫାଇନ୍ ତେଲ ନେଇଯିବା। ଆମେ ଏବେ ବଡ଼ି ଭାଜି ନେବା। ଏଠି ଆମର ବଡ଼ି ଭଲ ଭାବରେ ଭାଜି ହେଇଗଲାଣି, ତାକୁ ଆମେ ଏବେ କାଢ଼ି ନେବା। ଆମେ ଏବେ ଗୋଟେ ଚାମଚ ରିଫାଇନ୍ ତେଲ ନେଇଯିବା। ମୁଁ ଏଠି କାଟିକି ନେଇଛି କିଛି ଆଳୁ ଆଉ କିଛି ସାରୁ, ତାକୁ ଆମେ ଛୋଟ ଛୋଟ ଖଣ୍ଡ କରି ମୁଁ କାଟି ନେଇଛି, ତାକୁ ଆମେ ଏବେ ଭାଜି ନେବା। ସାରୁକୁ ଭାଜି ନେବା ଦ୍ୱାରା ସାରୁରେ ଯେଉଁ ଲାଳ ଅଂଶ ଥାଏ ସେଇଟା ମରିଯାଇଥାଏ ଆଉ ତରକାରୀ ଲାଳୁଆ ଲାଗିନଥାଏ। ଏଇଟା ଆମର ଏଠି ଭାଜି ହେଇଗଲାଣି ଆଉ ସାରୁ ଦେହରେ ଯେଉଁ ଲାଳ ଅଂଶ ଥିଲା ସେଇଟା ମରିଗଲାଣି। ଆମେ ଏବେ ସିଝେଇକି ରଖିଥିବା ମଞ୍ଜାକୁ ଦେଇ ନେବା। ଆଉ ତାକୁ କିଛି ଟାଇମ୍ ପାଇଁ ଭାଜି ନେବା। ବାଟିକି ରଖିଥିବା ମସଲାକୁ ଆମେ ଏବେ ଦେଇ ନେବା। ଆମେ ଏବେ କିଛି ପାଣି ନେଇଯିବା। ମୁଁ ଏଠି 1.5 ଗ୍ଲାସ୍ ପାଣି ନେଇଛି। ଏଇଟା ଅଧିକ ସିଝିଲେ ଟେଷ୍ଟ ଲାଗିଥାଏ। ଆଉ ଟେଷ୍ଟ ଅନୁସାରେ ଲୁଣ ନେଇଯିବା ଆଉ କିଛି ହଳଦୀ ଗୁଣ୍ଡ ନେଇଯିବା ଆଉ କିଛି ମିଟ୍ ମସଲା ନେଇଯିବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି କିଛି ରେଡ୍ ଚିଲି ପାଉଡ଼ର ନେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ତ ସ୍କିପ୍ କରିପାରିବେ। ତାକୁ ଆମେ ଏବେ ମିକ୍ସ କରିନେବା ଆଉ ଆକୁ ଆମେ ଏବେ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଠି ଗୋଟେ ଟମାଟୋ ନେଇଛି, ତାକୁ ଆମେ ଏବେ ଦେଇନେବା ଆଉ ଭଲସେ ତାକୁ ମିକ୍ସ କରିନେବା ଆଉ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଆମେ ଏବେ ଭାଜିକି ରଖିଥିବା ବଡ଼ିକି ନେଇଯିବା ଆଉ ତାକୁ ଭଲସେ ମିକ୍ସ କରିନେବା ଆଉ ତାକୁ ଆମେ ଏବେ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଏଇଟା ଆମର ଏଠି ରେଡ଼ି ହେଇଗଲାଣି। ଆକୁ ଆମେ ଏବେ ଛୁଙ୍କ ଦେଇନେବା। କଡ଼ାଇ ଆମର ଏଠି ଗରମ ହେଇଗଲାଣି। ଆମେ ଏବେ କିଛି ରିଫାଇନ୍ ତେଲ ନେଇଯିବା। ଆମେ ଏବେ କିଛି ପଞ୍ଚୁ ଫୁଟଣ ନେଇଯିବା ଆଉ ଗୋଟେ ଶୁଖା ଲଙ୍କା ନେଇଯିବା। ଏଠି ଆମର ଫୁଟଣ ଭଲ ଭାବରେ ଫୁଟିଗଲାଣି। ଆମେ କାଟିକି ରଖିଥିବା ପିଆଜକୁ ଦେଇନେବା ଆଉ ଆକୁ ଭଲ ଭାବରେ ଭାଜି ନେବା। ପିଆଜ ଆମର ଏଠି ଭଲସେ ଭାଜି ହେଇଗଲାଣି। ଆମେ ତରକାରୀକି ଦେଇନେବା ଆଉ ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଆମେ ଏବେ ଗରମ ମସଲା ଲାଷ୍ଟରେ କିଛି ନେଇଯିବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଗୋଟେ ମିନିଟ୍ ପାଇଁ କଭର କରିକି ଛାଡ଼ିଦେବା। ଏଇଟା ଆମର ଏଠି ରେଡ଼ି ହେଇଗଲାଣି। ଆମେ ଏବେ ଇଣ୍ଡକ୍ସନ୍ ଅଫ୍ କରିନେବା। ଏଠି ଆମର ସୁପର ଟେଷ୍ଟି ମଞ୍ଜା ରାଇ ରେଡ଼ି ହେଇଯାଇଛି। ଏଇଟା ଭାତ ସାଙ୍ଗରେ ହେଉ କିମ୍ବା ରୁଟି ସାଙ୍ଗରେ ସାଇଡ଼୍ ଡିଶ୍ ହିସାବରେ ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗେ। ଆପଣ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।